ସାରା ରାଜ୍ୟରେ ବନ୍ୟା ବିଭୀଷିକାର ଚିତ୍ର ସାମ୍ନାକୁ ଆସୁଛି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଅନେକ ଲୋକ। ଆଉ ଏହାରି ଭିତରେ ନରାଜରେ ବିପଦ ସଂକେତ ଉପରେ ମଧ୍ୟ ରହିଛି ବନ୍ୟାଜଳ। ଏପଟେ ହୀରାକୁଦରେ ବର୍ତ୍ତମାନ ସମୟରେ 40ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 626.56 ଫୁଟ। ପ୍ରବେଶ କରୁଛି 5,97,092 କ୍ୟୁସେକ୍ ବନ୍ୟା ପାଣି ଏବଂ ନିଷ୍କାସିତ ହେଉଛି 6,79,683 କ୍ୟୁସେକ୍ ବନ୍ୟାଜଳ। କିନ୍ତୁ ଆଶ୍ୱସ୍ତିର କଥା ହେଉଛି ଯେ ଛତିଶଗଡ଼ରୁ ବର୍ତ୍ତମାନ ସମୟରେ କମିଛି ବନ୍ୟାଜଳ ପ୍ରବାହ। 40ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ହୀରାକୁଦରୁ ବନ୍ୟାଜଳ ନିଷ୍କାସିତ ହେଉଛି ଏବଂ ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 626.56 ଫୁଟ। ତେବେ ଇନଫ୍ଲୋ ରହିଛି 5,97,092 କ୍ୟୁସେକ୍ ଜଳ, କିନ୍ତୁ ଆଉଟଫ୍ଲୋ ହେଉଛି 6,79,683 କ୍ୟୁସେକ୍ ଜଳ। ଅର୍ଥାତ୍ ଯେତିକି ଜଳ ପ୍ରବେଶ କରୁଛି, ତାଠୁ ଅଧିକ ଗୁଣା ଜଳ ବର୍ତ୍ତମାନ ସମୟରେ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। 40ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟାଜଳ ନିଷ୍କାସିତ କରାଯାଉଛି। 630 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା, କିନ୍ତୁ ବର୍ତ୍ତମାନ ସମୟରେ ଜଳସ୍ତର ରହିଛି 626.56 ଫୁଟ। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ହୀରାକୁଦର ସ୍ଥିତି କ'ଣ ରହିଛି, ଅଧିକ ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ହୀରାକୁଦ 6 ବଜେ ଯୋଉ ବୁଲେଟିନ ଜାରି କରିଛି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ, ସେ ବୁଲେଟିନ ଅନୁସାରେ ଆପଣ ଦେଖନ୍ତୁ, ଗୋଟେ ଆଶ୍ୱସ୍ତିର ଖବର କୁହାଯାଇପାରେ ଯେ ଛତିଶଗଡ଼ ପଟୁ ଯୋଉ ବନ୍ୟା ଜଳ ପ୍ରବେଶ କରୁଥିଲା, ପାଖାପାଖି ବହୁତ ବନ୍ୟା ଜଳ କମିଛି। 5,97,092 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରତ୍ୟେକ ସେକେଣ୍ଡରେ ପ୍ରବେଶ କରୁଛି। ତା ତୁଳନାରେ ଆପଣ ଦେଖନ୍ତୁ, 40ଟି ଗେଟ୍ ଖୋଲାଯାଇଛି। 40ଟି ଗେଟ୍ ଖୋଲା ପରେ 6,79,683 ଜଳ ନିଷ୍କାସନ କରାଯାଉଛି ପର ଡେ, କିନ୍ତୁ ପ୍ରତ୍ୟେକ ସେକେଣ୍ଡରେ। କିନ୍ତୁ ଯୋଉ 40ଟି ଗେଟ୍ ଖୋଲା ହେଇଛି, ଯାହା ଅନୁମାନ କରାଯାଇପାରେ କିମ୍ବା ଆଶା କରାଯାଇପାରେ, 40ଟି ଗେଟ୍ ରୁ ଆଜି କିଛି ଗେଟ୍ ବନ୍ଦ ହେବାର କୌଣସି ସମ୍ଭାବନା ଦେଖାଯାଉନାହିଁ। ଯେହେତୁ ଯୋଉ ଜଳସ୍ତର ରହିଛି ତାହା 626.56 ଫୁଟ ରହିଛି, ତ ତାକୁ କୋଉଠି ନା କୋଉଠି କମେଇବା ପାଇଁ ନିହାତି ଚାହିଁଥିବେ ଡ୍ୟାମ କର୍ତ୍ତୃପକ୍ଷ। ଯେହେତୁ ଆଗକୁ ବର୍ଷା ମଧ୍ୟ ରହିଛି, ଛତିଶଗଡ଼ରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି, ତ ତା ଲେବୁଲକୁ କମେଇବାର ଏକ ପ୍ରକାର ଚିନ୍ତା କରାଯାଉଥିବା ଅନୁମାନ କରାଯାଇପାରେ। ତେଣୁ ଆଜି ଯୋଉ 40ଟି ଗେଟ୍ ଦେଇକି, 40ଟି ଗେଟ୍ ହିଁ କଣ୍ଟିନ୍ୟୁ କରିବ, 40ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ କରାଯିବ।
ଆଚ୍ଛା, ତେବେ ବିଷ୍ଣୁ, ଜଳସ୍ତର କେତେକୁ ଆସିଲେ ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯିବ? କାରଣ ବର୍ତ୍ତମାନ ସମୟରେ 626.56 ଫୁଟ ରହିଛି ଜଳସ୍ତର। ଜଳସ୍ତର କେତେ ଫୁଟ ତଳକୁ ଆସିଲେ ହୁଏତ ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ ମୁକେଶ, ଆମର ଯୋଉ ବନ୍ୟା ପରିଚାଳନା ନୀତି ଅଛି, ବନ୍ୟା ପରିଚାଳନା ନୀତି ଅନୁସାରେ ଅଗଷ୍ଟ 21 ତାରିଖ ଦିନ 621 ଫୁଟ ଜଳସ୍ତର ରହିବା କଥା। କିନ୍ତୁ ଯେହେତୁ ବର୍ଷା ହେଇଛି, ବନ୍ୟା ପାଣି ଅଧିକରୁ ଅଧିକ ଆସିଛି, ତ ଜଳସ୍ତର ବଢିଛି। ଆଗକୁ ବର୍ଷା ମଧ୍ୟ ରହିଛି। ଆଉ ଆପଣ ଦେଖନ୍ତୁ, 630 ଫୁଟ ହଉଛି ଜଳଧାରଣା କ୍ଷମତା। ତ ତାକୁ କୋଉଠି ନା କୋଉଠି ସେଇ ପାଖାପାଖି ଲେବୁଲକୁ ଆଣିବା ପାଇଁ ଏ ଚିନ୍ତା କରାଯାଉଥିବ। ଯେହେତୁ ଆପଣଙ୍କ ଆଗକୁ ବର୍ଷା ହବ, ବର୍ଷା ହେଲେ ଲେବୁଲ ପୁଣି ବଢିବ। ଯଦି ଲେବୁଲ ବଢିବ ଆଉ ଏପଟେ ଓଡିଶାରେ ବର୍ଷା ହଉଥିବ ଆଉ ଗେଟ୍ ଯଦି ଖୋଲାଯାଏ, ତାହେଲେ ବନ୍ୟା ପରିସ୍ଥିତି ପୁଣି ସୃଷ୍ଟି ହେବ। ତ ତାକୁ ଆଖି ଆଗରେ ବର୍ତ୍ତମାନ ଦେଖାଯାଉଛି ଯେ ଆଗାମୀ ଦିନରେ କେମିତି ବନ୍ୟା ପରିସ୍ଥିତିକୁ ଟଳା ଯାଇପାରିବ। ଯେମିତି ଆପଣ ଦେଖନ୍ତୁ, ଯୋଉ ବନ୍ୟା ପରିସ୍ଥିତି ଥିଲା, ବଡ ଧରଣର କୁହାଯାଉଥିଲା, କିନ୍ତୁ ଧୀରେ ଧୀରେ ତା ନିମ୍ନ ମାନର କିମ୍ବା ଆପଣ କମ ଧରଣର ବନ୍ୟା ଆମେ କହିପାରିବା। ଯେହେତୁ ତାକୁ ଟେକ୍ନିକାଲି ଯୋଉ ପରିଚାଳନା କରାଯାଏ, ହୀରାକୁଦ ଡ୍ୟାମର ଯୋଉ ମୁଖ୍ୟ କାମ ରହୁଛି ବନ୍ୟା ନିୟନ୍ତ୍ରଣ, ସେ ନିୟନ୍ତ୍ରଣକୁ ଯୋଉ ଟେକ୍ନିକାଲି କରାଗଲା, ଯାହାଫଳରେ କି ବନ୍ୟା ଅଧିକରୁ ଯୋଉ ଅଧିକ ବନ୍ୟା ହେଇଥାନ୍ତା, ତା କମ ପ୍ରଭାବ ପଡିଲା, ମୁକେଶ।
ତେବେ ବିଷ୍ଣୁ, ଯଦି ଇନଫ୍ଲୋ ବର୍ତ୍ତମାନ ସମୟରେ କମ୍ ରହୁଛି ଏବଂ ଆଗକୁ ଯଦି ଇନଫ୍ଲୋ ବର୍ତ୍ତମାନ ସମୟରେ ଯେତିକି ରହିଛି ତାଠୁ ଯଦି କମ୍ ରହେ ଏବଂ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଯଦି ସାମାନ୍ୟ କମୁଛି, ତେବେ ହୁଏତ କିଛିଟା ଗେଟ୍ ବନ୍ଦ କରାଯିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇପାରେ କି? କିଛି ସେମିତି ମିଟିଂ ଅଛି ଆଜି?
ଦେଖନ୍ତୁ, ପ୍ରତ୍ୟେକ 3 ଘଣ୍ଟାରେ ହୀରାକୁଦ ଡ୍ୟାମ ବୁଲେଟିନ ଜାରି କରେ। ପ୍ରତ୍ୟେକ 3 ଘଣ୍ଟାରେ ଓଡ଼ିଶା ସରକାର ଜଳ ସମ୍ପଦ ବିଭାଗର ଯୋଉ କର୍ମଚାରୀ ମାନେ ଛତିଶଗଡ଼ ଅଛି, ଯୋଉ ଗେଜ୍ ସେଣ୍ଟର କୁହାଯାଉଛି, ଯୋଉ ମାପ କରାଯାଏ, ସେ ମାପର ତଥ୍ୟ, ସିଡବ୍ଲ୍ୟୁସି ର ତଥ୍ୟକୁ ଆଣିକି ଆକଳନ କରାଯାଏ। ତଳ ମୁଣ୍ଡର ସ୍ଥିତିକୁ ମଧ୍ୟ ନେଇକି ଆକଳନ କରାଯାଏ। ଯୋଉ 5 ଲକ୍ଷ ଆପଣ ଦେଖୁଛନ୍ତି କି 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ ଜଳ ପ୍ରବେଶ କରୁଛି, ଯଦି ସେ ଲକ୍ଷେ କିମ୍ବା 2 ଲକ୍ଷକୁ ଆସିବ, ତାହେଲେ ହୁଏତ ଆମେ ଆଶା କରିପାରିବା ଯେ ଗେଟ୍ ବନ୍ଦ ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 5 ଲକ୍ଷ ଅଛି, ଜଳସ୍ତର ଅଧିକା ରହିଛି। ତ କୋଉଠି ନା କୋଉଠି ଯୋଉକି ବନ୍ୟା ଜଳ ବର୍ତ୍ତମାନ ନିଷ୍କାସନ ହଉଛି 40ଟି ଗେଟ୍ରେ, ତାହା କଣ୍ଟିନ୍ୟୁ କରିବାର ସମ୍ଭାବନା ଦେଖାଯାଉଛି।
ଆଚ୍ଛା, ଓକେ, ଠିକ ଅଛି। ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ମଧ୍ୟ ପରବର୍ତ୍ତୀ ସମୟରେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅଧିକ ସୂଚନା ପାଇଁ ପୁଣି ଥରେ ଆପଣଙ୍କର ସହଯୋଗ ଲୋଡ଼ିବୁ। ତେବେ ବର୍ତ୍ତମାନ ସମୟରେ ଆମେ ହୀରାକୁଦର ସ୍ଥିତି ଉପରେ ଆଲୋଚନା କରୁଥିଲେ ଯେ ଜଳସ୍ତର ବର୍ତ୍ତମାନ ସମୟରେ ରହିଛି 626.56 ଫୁଟ ଏବଂ ଯେହେତୁ 40ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟା ଜଳ ପ୍ରବାହିତ ହେଉଛି, ତେଣୁ ଆଗକୁ ଗେଟ୍ କିଛିଟା ବନ୍ଦ କରାଯିବ କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର।